ପହିଲି ରଜ ପାଇଁ ଓଡ଼ିଶାର ପୁରପଲ୍ଲୀ ସବୁଠି ଉତ୍ସବର ପରିବେଶ। ପାଗ ଟିକେ କୋହଲା ଥିବାରୁ ଏହା ରଜ ମଉଜକୁ ଦ୍ୱିଗୁଣିତ କରିଛି। କୁମାରୀ ଝିଅମାନେ ସକାଳୁ ସକାଳୁ ନୂଆ ଡ୍ରେସ୍ ପିନ୍ଧି, ହାତରେ ମେହେନ୍ଦି ଏବଂ ପାଦରେ ଅଳତା ନାଇ ସଜେଇ ହୋଇ ମଉଜ କରୁଛନ୍ତି। ଚାରିଆଡ଼ୁ ଭାସି ଆସୁଛି ପୋଡ଼ପିଠା ଏବଂ ଖିଲିପାନର ମହକ। ରଜ ପର୍ବରେ ସୁଆଦିଆ ପୋଡ଼ପିଠାର ପରମ୍ପରା ଖୁବ୍ ନିଆରା। ସେପରି ରଜରେ ଖିଲିପାନର ସ୍ୱାଦ ଏବଂ ବାସ୍ନା ଅତି ଚମତ୍କାର। କଳରେ ପାନ ଜାକି ରଜ ଦୋଳିରେ ଝୁଲି ଝୁଲି ଝିଅମାନଙ୍କର ଗୀତ ବୋଲିବାର ଦୃଶ୍ୟ ନିଆରା ପରିବେଶ ସୃଷ୍ଟି କରିଛି। ରଜ ଗୀତ, ଦୋଳି ଆଉ ପୁଚି ଖେଳ ସହିତ ଯୁବକଙ୍କ ତାସ ଏବଂ କବାଡ଼ି ଖେଳ ଗାଁ ଦାଣ୍ଡକୁ ଉତ୍ସବ ମୁଖରିତ କରିଛି। ରଜ 3 ଦିନ ଧରି ପାଳନ କରାଯାଉଛି। ଆଜି ପହିଲି ରଜ, ତାପରେ ରଜ ସଂକ୍ରାନ୍ତି ଏବଂ ଶେଷ ରଜ। ଓଡ଼ିଶାର ଶସ୍ୟଭିତ୍ତିକ ବା କୃଷିଭିତ୍ତିକ ପର୍ବ ହେଉଛି ରଜ। ଧରଣୀ ଶସ୍ୟଗର୍ଭ ହେବା ଆରମ୍ଭ କରେ ଆଜିଠାରୁ ବା ରଜଠାରୁ ବର୍ଷା ଦିନ ଆରମ୍ଭ ହୁଏ। ତେଣୁ ଧରଣୀ ଶସ୍ୟଗର୍ଭ ହେବା ପାଇଁ ଏ ପର୍ବ ଅଭିପ୍ରେତ ବୋଲି କୁହାଯାଏ ଏବଂ ଖାସ କରି ଝିଅ ବୋହୂମାନଙ୍କ ପାଇଁ ଏ ପର୍ବ ବେଶ ମହତ୍ତ୍ୱ ଏବଂ ଗୁରୁତ୍ୱ ରଖେ। ଦୋଳି ଖେଳିବା, ପାନ ଖାଇବା, ଗୀତ ବୋଲିବା ଏବଂ ତା ସହ ଅନେକ ପ୍ରଥା ଓ ପରମ୍ପରା ରହିଛି ରଜକୁ ନେଇ। ରାତିରେ ସାଧାରଣତଃ ଭାତ ଖାଇନଥାନ୍ତି ମହିଳାମାନେ, ଝିଅମାନେ, ବୋହୂମାନେ। ପାଦରେ ଅଳତା ନାଇଥାନ୍ତି। ଖାଲି ପାଦରେ ଭୂଇଁ ବା ଧରଣୀକୁ ସ୍ପର୍ଶ କରିବା ମଧ୍ୟ ମନା। ତେଣୁ ଘର ଭିତରେ ମଧ୍ୟ ସମସ୍ତେ ଚପଲ ପିନ୍ଧି ଚାଲିଥାନ୍ତି। ତ ଓଡ଼ିଶାର ବିଭିନ୍ନ ସ୍ଥାନରେ ରଜ ପାଳନ ପାଇଁ ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୁବନେଶ୍ୱରର ପାନ୍ଥ ନିବାସରେ ମଧ୍ୟ ଏଥିପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। କେମିତି ପାନ୍ଥ ନିବାସରେ ରଜ ପାଳନ କରାଯାଉଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ପ୍ରତିବର୍ଷ ସ୍ୱତନ୍ତ୍ର ଦୋଳି ହେଇଥାଏ, ପିଠା ଏଠି ବିକ୍ରି କରାଯାଇଥାଏ ପାନ୍ଥ ନିବାସରେ। ଏ ବର୍ଷ କେମିତି ଦେଖୁଛନ୍ତି ଆପଣ, ରଜ ପାଇଁ କ'ଣ ସବୁ ପ୍ରସ୍ତୁତି ପାନ୍ଥ ନିବାସରେ?
ପ୍ରଥମେ ସଂଗ୍ରାମ, ସାରା ଓଡ଼ିଶାବାସୀଙ୍କୁ ରଜ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବି। ବିଶେଷ କରି ଯୁବତୀ ଓ ମହିଳାମାନଙ୍କୁ। ଏଇ ରଜ 3 ଦିନ ଯୁବତୀ ଓ ମହିଳାମାନେ ବେଶୀ ଏନ୍ଜୟ କରିଥାନ୍ତି ଓ ବର୍ଷ ଆରମ୍ଭରୁ ସେମାନଙ୍କର ଅପେକ୍ଷା ଥାଏ କି କେତେବେଳେ ରଜ ଆସିବ, 3 ଦିନ ଛୁଟିରେ ସେ ଢେର ସାରା ମସ୍ତି କରିବେ। ବର୍ତ୍ତମାନ ମୁଁ ପାନ୍ଥ ନିବାସରେ ଅଛି। ଆପଣ ଦେଖିପାରୁଥିବେ, ଛୋଟ ଛୁଆଠୁ ଆରମ୍ଭ କରି ସମସ୍ତେ ଏଠାରେ ଦୋଳି ଝୁଲୁଛନ୍ତି, ପହିଲି ରଜକୁ ଉପଭୋଗ କରୁଛନ୍ତି ଉତ୍ସାହର ସହ। ଓ ବର୍ତ୍ତମାନ ସମୟରେ ଆପଣ ପାନ୍ଥ ନିବାସର ପରିବେଶ ଦେଖିପାରୁଥିବେ, ଅନେକ ପ୍ରକାରର ପିଠାପଣା ଏଠାରେ ତିଆରି ହେଇଛି। ବିଶେଷ କରି ଚଳିତ ବର୍ଷର ରଜ ଉପଲକ୍ଷେ ବିଶେଷ ପିଠା ତିଆରି କରିଛି ପାନ୍ଥନିବାସ। ଝାଉଁ କାଠରେ ପୋଡ଼ ପିଠା ତିଆରି କରିଛି, ଯାହାକି ବିଶେଷ ଆଗ୍ରହ ରଖିଛି ଦର୍ଶକଙ୍କ ଭିତରେ। ସେମାନେ ଆସିକି ଏଇ ପୋଡ଼ ପିଠାକୁ କିଣିକି ନେଉଛନ୍ତି ଓ ପାନ ମଧ୍ୟ ଏଠାରେ ପ୍ରସ୍ତୁତ କରାଯାଇଛି ଓ ପାନ ମଧ୍ୟ ବିତରଣ କରାଯାଉଛି ଏଠାରେ, କାରଣ ରଜରେ ପୋଡ଼ ପିଠା ଆଉ ପାନ ବିଶେଷ ମହତ୍ଵ ରଖେ। ସମସ୍ତେ ନିହାତି ଏହି ସମୟରେ ପାନ ଖାଇବାକୁ ପସନ୍ଦ କରନ୍ତି। ଆଚ୍ଛା, ଛୋଟ ଛୁଆଠୁ ଆରମ୍ଭ କରି ଯୁବତୀ ମହିଳା ସମସ୍ତେ ଆସିକି ରଜ ଏନ୍ଜୟ କରୁଛନ୍ତି। ବର୍ତ୍ତମାନ ଆମ ସହ ସୁଲତା ଦେ ଅଛନ୍ତି, ବିଜେଡି ନେତ୍ରୀ, ନେତା ମଧ୍ୟ ଆଜି ରଜ ଢେର ସାରା ଉପଭୋଗ କରୁଛନ୍ତି। ସକାଳୁ ଆସି ପହଞ୍ଚିକି ଦୋଳି ଖେଳୁଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାମ୍, ଆପଣଙ୍କୁ ରଜର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ପ୍ରଥମେ ରଜର ଗୀତ ଟିକେ ଗାଇକି ଆମକୁ ଶୁଣାନ୍ତୁ।
ମୌସୁମୀ, ତମକୁ ମଧ୍ୟ ଅନେକ ଅନେକ ଅଭିନନ୍ଦନ ରଜର। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଓଡ଼ିଶାର ଯେଉଁମାନେ ଦେଖୁଛନ୍ତି ରଜ, ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇବି। ଏବଂ ଆୟୋଜନ ଯିଏ କରିଛନ୍ତି OTDC କିମ୍ବା ଅନେକ ଅନୁଷ୍ଠାନ, ସମସ୍ତେ ଆପଣମାନଙ୍କ ପାଇଁ ରଜ ଆୟୋଜନ କରିଛନ୍ତି। ସମସ୍ତେ ଆସନ୍ତୁ, ରଜକୁ ମନ ଭରି ଉପଭୋଗ କରନ୍ତୁ। ପାନ ଆଉ ପୋଡ଼ପିଠାର ବାସ୍ନା ମଧ୍ୟ ଯେଉଁ କଥା କହୁଥିଲେ, ହଁ, ଛୋଟବେଳେ ରଜରେ ଦୋଳି ଖେଳିଲା ବେଳେ ଗୀତ ବୋଲୁଥିଲୁ, ଯା ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟରେ ଦିଶୁଥାଇ ଝଟ ଝଟ, ମୋ ଭାଇରେ ଦିଶୁଥାଇ ଝଟ ଝଟ।
ମ୍ୟାଡ଼ାମ, ଆଉ କେମିତି ଏନ୍ଜୟ କରିବେ, କାରଣ ଆହୁରି 2 ଦିନ ବାକି ଅଛି ରଜ?
ମୁଁ ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ଯେତେ ଜାଗାରେ ରଜ ହୁଏ, ଯେଉଁଠି ଗେଷ୍ଟ କରିକି ଡାକନ୍ତି, ଆମକୁ ଯିବାକୁ ପଡ଼େ। ଏବଂ ଯେଉଁ ଯେଉଁ ଜାଗାରେ ରଜ ହେଇଛି, ଆମ ସଂସ୍କୃତି, ଆମ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆମେ ରଜ ଖେଳିବୁ। ଭଗବାନ ମଧ୍ୟ ଝୁଲଣ ଯାତ୍ରାରେ ଯେମିତି ଆପଣ ଦେଖିଥିବେ, ଝୁଲାରେ ଝୁଲା ଖେଳନ୍ତି। ଆମ ସଂସ୍କୃତି କେଉଁଠି ନା କେଉଁଠି, ଜଗନ୍ନାଥ ସଂସ୍କୃତି ସବୁ ଜାଗାରେ ଭଗବାନଙ୍କ ସାଙ୍ଗରେ ସମସ୍ତଙ୍କର ଆଟା ଯୋଡ଼ା ଅଛି। ତେଣୁ ଆଜି ଯେଉଁ ଝିଅମାନେ ଏବଂ ଯେଉଁ ଆପଣ ଦେଖିଥିବେ ଗାଁରେ ପୁରପଲ୍ଲୀରେ ଆଜି ମହିଳାମାନେ ମଧ୍ୟ କୌଣସି କାମ କରନ୍ତି ନାହିଁ। ବହୁ ଜାଗାରେ ଆପଣ ଦେଖିଥିବେ, ତାଙ୍କ ଘରର ମେଲ୍ ମେମ୍ବର ମାନେ ସେ 3 ଦିନ ମହିଳାମାନଙ୍କୁ ରେଷ୍ଟ ଦିଅନ୍ତି ଏବଂ କାମ କରନ୍ତି। ତେଣୁ ସମସ୍ତଙ୍କୁ ମୁଁ କହିବି, ସେ ଭାଇମାନଙ୍କୁ ମଧ୍ୟ, ଯେଉଁମାନେ ରଜ ପାଇଁ ଆମମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଇବି। ଏବଂ ରଜ।
ଖୁବ୍ ମନ ଭରି ଉପଭୋଗ କରନ୍ତୁ।
ନିଶ୍ଚିତ ଭାବେ ସମସ୍ତେ ମନ ଭରି ଉପଭୋଗ କରନ୍ତୁ। ଆପଣ ମଧ୍ୟ ସକାଳୁ ଉପଭୋଗ କରିବା ଆରମ୍ଭ କରିସାରିଲେଣି। ଆଉ କିଛି ଯୁବତୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ, ରଜ କେମିତି ଏନ୍ଜୟ କରିବେ 3 ଦିନ?
ରଜକୁ ବହୁତ ମାନେ କର୍ମମୟ ଜୀବନ ଭିତରେ ଆମେ ଯାହା ହଉ ଆଜି ଗୋଟେ ମାନେ ରଜକୁ ମାନେ ବହୁତ ଦିନ ହେଲା ଆମେ ଆଶା ବାନ୍ଧି ରଖିଥାଏ କେବେ ଆସିବ ରଜ। ରଜ ଫାଇନାଲି ଆସିଯାଇଛି। 3 ଦିନ ବହୁତ ମସ୍ତି ଖୁସ ମାନେ ଏନ୍ଜୟ କରିକି ଆମେ ରଜଟାକୁ ମନେଇବୁ।
ଫୁଲ୍ ପ୍ଲାନିଂ କରିସାରିଛନ୍ତି 3 ଦିନ କୁଆଡ଼େ ଯିବେ, କେମିତି ବୁଲିବେ, କ'ଣ ଖାଇବେ, କ'ଣ ପିନ୍ଧିବେ?
ହଁ, ଫୁଲ୍ ପ୍ଲାନିଂ ତ ହେଇଯାଇଛି। ଆମେ ଦୋଳି ଖେଳିବା। ଯାହା ହଉ ଭୁବନେଶ୍ୱରରେ ଆମେ ଗୋଟେ ସହରୀ ଜୀବନରେ ମାନେ ବଞ୍ଚୁଥିଲେ, ଗାଁର ବାସ୍ନା ନାହିଁ, କିନ୍ତୁ ଯାହା ହଉ ଏଇ ଛୋଟ ଛୋଟ ରାଜ୍ୟ ସରକାରଙ୍କର ଏଇ ଛୋଟ ଛୋଟ ପ୍ରୟାସ ଆମକୁ ବହୁତ ଖୁସି ଲାଗୁଛି। ଦୋଳି ଦେଖିକି ବି ବହୁତ ମଜା ଲାଗୁଛି।
ପାଗ ମଧ୍ୟ ପୁରା ରଜ ପାଗ ଦେଇଛି।
ହଁ, ରଜ ପାଗ ଆଜି ବହୁତ ସୁନ୍ଦର ଦେଇଛି। କାଲି ରାତିରେ ବର୍ଷା ମାନେ ମାହୋଲକୁ ପୁରା ଚେଞ୍ଜ କରିଦେଇଛି। ମାନେ ସକାଳୁ ଏଠି ମାନେ ଅଳ୍ପ ଅଳ୍ପ ଭର୍ତ୍ତି ହେଉଥିଲେ, ମାନେ ଝିଅମାନଙ୍କର ଦେଖା ମିଳୁନଥିଲା। ଏବେ ବହୁତ ଭିଡ଼ ବି ଜମିଗଲାଣି। ଆମେ ଆଗକୁ ଆଉ ଟିକେ ପରେ ରଜ ପାନ ପୋଡ଼ପିଠା ଖାଇବି ମଜା ନେବୁ।
ନିଶ୍ଚିତ ଭାବେ ରଜ ପାନ ଖାଇକି, ପୋଡ଼ ପିଠା ଖାଇକି, ଦୋଳି ଝୁଲିକି ପାନ୍ଥନିବାସରେ ଏନ୍ଜୟ କରୁଛନ୍ତି ଝିଅମାନେ ରଜ। ଛୋଟ ଛୋଟ ପିଲାମାନେ ମଧ୍ୟ ଏନ୍ଜୟ କରୁଛନ୍ତି। ଆପଣ ଦେଖିଥିବେ ସକାଳୁ ଆସିକି ଦୋଳି ଖେଳୁଛନ୍ତି ଏଠାରେ। ଆଚ୍ଛା, ଆଉ ଗୋଟେ କୁନି ଝିଅର ଦବା ପ୍ରଥମ ରଜ ତାର ଟିକେ ପ୍ରତିକ୍ରିୟା ନେବା ତା ମାଙ୍କର। ଆଚ୍ଛା ମ୍ୟାଡ଼ାମ, କେମିତି ରଜ ପାଳନ କରୁଛନ୍ତି ଆପଣଙ୍କ ଝିଅର ପ୍ରଥମ ରଜ?
ମୋ ଝିଅର ଏଇଟା ପ୍ରଥମ ରଜ, ମୋତେ ବହୁତ ଖୁସି ଲାଗୁଛି। ଝିଅ ସଜବାଜ ହେଇକି ଆସିଛି ଆଜି। ଆଉ 2 ଦିନ ମଧ୍ୟ ଅଛି। ଆଜି ତ ପହିଲି ରଜ, ଆଉ 2 ଦିନ ରଜ ଅଛି। ଆମେ ଏମିତି ଖୁସିରେ ରଜ ପାଳନ କରିବୁ। ଆଜି ପାନ୍ଥ ନିବାସକୁ ଆସିଛୁ, ବହୁତ ଖୁସି ଲାଗୁଛି। ଆମେ ପ୍ରତିବର୍ଷ ଏ ପାନ୍ଥ ନିବାସ ଆସିକି ରଜ ପାଳନ କରୁ। ଆଉ ଗାଁରେ ତ ଯେମିତି ହେଉଥିଲା, ଏଠି ବି ଆମେ ସେଇ ଟିକେ ଟିକେ ସେଇ ଫିଲ୍ ଆମକୁ ଆସୁଛି ଏଠିକି ଆସିଲା ପରେ।
ନିଶ୍ଚିତ ଭାବେ ତାଙ୍କର ଛୋଟ ଝିଅଟି ଓ ତାର ପ୍ରଥମ ରଜ ଏ ବର୍ଷ, ସେଥିପାଇଁ ସେମାନେ ଢେର ସାରା ଏନ୍ଜୟ କରୁଛନ୍ତି। ଛୋଟ ଝିଅକୁ ଆଣି ଦୋଳି ଖେଳାଉଛନ୍ତି। ଏଠି ମଧ୍ୟ କୁନି କୁନି ଝିଅ ଅଛନ୍ତି। ଆଚ୍ଛା ଝିଅ, କେମିତି ରଜ ପାଳୁଛ? ସେ ଲାଜ କରୁଛି, କହିପାରୁନାହିଁ, କିନ୍ତୁ ସକାଳୁ ଆସିକି ଦୋଳି ଝୁଲୁଛି। ତ ଏଇଭଳି ଭାବେ ପାନ୍ଥନିବାସର ପରିବେଶ ଅଛି ଓ ଗରମ ବିଶେଷ ହଉନି, ଗୁଳୁଗୁଳି ଟିକେ ହେଉଛି, କିନ୍ତୁ ଯେହେତୁ ଗତକାଲି ରାତିରେ ବର୍ଷା ହେଇଥିଲା, ତେଣୁ ସମ୍ପୂର୍ଣ୍ଣ ଭାବେ ଆଜି ସକାଳୁ ସକାଳୁ ଭଲ ସେ ପାଗ ଦେଇଛି, କୋହଲା ପାଗ କରିଛି, ତେଣୁ ଫୁଲଟୁ ରଜ ପାଗ ହେଇଛି ବର୍ତ୍ତମାନ ସମୟରେ। ଚଳିତ ବର୍ଷ ସମସ୍ତେ ଅନୁମାନ କରୁଥିଲେ କି ଗରମ ଅଧିକ ହେଲେ କେମିତି ରଜ ପାଳନ କରିବେ, ତେଣୁ ଏଇଭଳି ଭାବେ ପରିବେଶ ରହିଛି। ସମସ୍ତେ ଆଜିର ବା ପହିଲି ରଜକୁ ଢେର ସାରା ଉପଭୋଗ କରୁଛନ୍ତି ଓ ଦୋଳି ଖେଳୁଛନ୍ତି ଓ ପାନ ଖାଉଛନ୍ତି, ପୋଡ଼ପିଠା ମଧ୍ୟ ଖାଉଛନ୍ତି। ଏଇଭଳି ଭାବେ ରାଜଧାନୀରେ ରଜର ମାହୋଲ ପ୍ରସ୍ତୁତ ହେଇଛି ଓ ସମସ୍ତେ ଏଇ ମାହୋଲକୁ ଢେର ସାରା ଏନ୍ଜୟ କରୁଛନ୍ତି ଉତ୍ସାହର ସହିତ।
ନିଶ୍ଚିତ ଭାବରେ ଆପଣ ବି ଖବର ସଂଗ୍ରହ କରିବା ସହିତ ଆପଣ ବି ରଜ ପାଳନ କରନ୍ତୁ। ଦୋଳିଟିଏ ଅଛି, ସେଥିରେ ଝୁଲିବାର ଅବସରକୁ ଆଦୌ ହାତଛଡ଼ା କରନ୍ତୁ ନାହିଁ ଏବଂ ଆପଣଙ୍କୁ ମଧ୍ୟ ହାପି ରଜ ବା ରଜର ଢେର ସାରା ଶୁଭକାମନା। ମୌସୁମୀ, ଆମ ସହିତ ଯୋଡ଼ି ହେଇକି ଅଛନ୍ତି ସତ୍ୟଜିତ ସେନ ଝାରପଡ଼ାରୁ। ସତ୍ୟଜିତ, ପୂର୍ବ ବୁଲେଟିନରେ ଆପଣ ସୂଚନା ଦେଉଥିଲେ ଯେ କେମିତି ଅନ୍ତେବାସୀ ଅଛନ୍ତି, ଯେଉଁମାନେ ଆଜୀବନ କାରାଦଣ୍ଡ ଭୋଗୁଛନ୍ତି, ସେମାନଙ୍କ ପିଲାମାନେ ଯେଉଁମାନେ ଅଛନ୍ତି ଅନ୍ତେବାସୀ ଭାବରେ, ସେମାନେ କେମିତି ରଜ ପାଳନ କରୁଛନ୍ତି। କ'ଣ ଦେଖୁଛନ୍ତି, କେମିତି ରଜ ଦୋଳି ତିଆରି ହେଇଛି, କେମିତି ପିଠା ତିଆରି ହେଇଛି, କେମିତି ଆଜୀବନ କଏଦୀ ଭାବରେ ଥିବା ପିଲାମାନେ ରଜ ପାଳନ କରୁଛନ୍ତି?
ନିଶ୍ଚିତ ଭାବରେ ସଂଗ୍ରାମ, ସବୁଠାରୁ ଯେମିତି ବଡ଼ କଥା ହେଉଛି ଗାଁଠୁ ସହର ସବୁଠି ତ ରଜର ମାହୋଲ ସୃଷ୍ଟି ହୋଇଛି ଏବଂ ଗାଁର ଆମ୍ବ ତୋଟା ହେଉ କିମ୍ବା ଗାଁ ଦାଣ୍ଡ ହେଉ, ସମସ୍ତେ ରଜ ପାଳନ କରୁଥିବା ବେଳେ ତାର ସମାନ ମହକ, ସମାନ ବାସ୍ନା ଦେଖିବାକୁ ମିଳିଛି ଭୁବନେଶ୍ୱର କଂକ୍ରିଟ ସହର। ଏବଂ ଭୁବନେଶ୍ୱର କଂକ୍ରିଟ ସହର ଭିତରେ ବି ଯେଉଁମାନେ ଆଜୀବନ କାରାଦଣ୍ଡ ଭୋଗୁଛନ୍ତି ଓଡ଼ିଶାର ବିଭିନ୍ନ ଜେଲରେ, ସେମାନଙ୍କ ପିଲାମାନେ ଯେମିତି ରଜର କୁ ଏନ୍ଜୟ କରିବେ ସେଥିପାଇଁ ସବୁ ବ୍ୟବସ୍ଥା କରାଯାଇଛି। ମୁଁ ସିଧାସଳଖ କ୍ୟାମେରା ପର୍ସନ ଦୀନବନ୍ଧୁକୁ କହିବି, ଯେଉଁ ଭିଜୁଆଲ ଦେଖିବାକୁ ଚାହିଁବି। ସଂଗ୍ରାମ, ଆପଣ ଯେଉଁ ତାଜା ଚିତ୍ର ନିଜେ ଦେଖୁଛନ୍ତି, ଆପଣ ନିଜେ ଅନୁଭବ କରିପାରୁଥିବେ, ଯେଉଁ ସାରା ଓଡ଼ିଶାର ବିଭିନ୍ନ ଜେଲରେ ଯେଉଁ କଏଦୀମାନେ ରହିଛନ୍ତି, ଆଜୀବନ ଜୀବନ କାଟୁଛନ୍ତି, ସଜା ଭୋଗୁଛନ୍ତି, ତାଙ୍କରି ପିଲାମାନେ ଆଜି ରଜରେ ପହିଲି ରଜକୁ ଏନ୍ଜୟ କରୁଛନ୍ତି। ହାତ ଧରାଧରି ହୋଇ ବନସ୍ତେ ଡାକିଲା ଗଜର ଗୀତ ଗାଇ ଗାଇ ସେମାନେ ନିଜେ ଏନ୍ଜୟ କରୁଛନ୍ତି। ଆପଣ ଦେଖିପାରୁଥିବେ କଂକ୍ରିଟ ସହରରେ ଏଇ ଯେଉଁ ଝଲକ, ଗାଁର ଯେଉଁ ଝଲକ ଦେଖିବାକୁ ମିଳିଛି ପହିଲି ରଜର ପହିଲି ଚିତ୍ରରେ ସମସ୍ତେ ମଜି ଯାଇଛନ୍ତି। ଗୋଟେ ପଟେ ଦୁଇ ଦୁଇ ପିଲା ମାନେ ଦେଖିପାରୁଥିବେ, ଝିଅମାନେ ହାତ ଧରାଧରି ହେଇ ପହିଲି ରଜକୁ ଏନ୍ଜୟ କରୁଥିବା ବେଳେ ଆଉ ଗୋଟେ ପଟେ ରଜ ଦୋଳି ସଜା ହୋଇଛି। ଏବଂ ମୁଁ ସିଧାସଳଖ ସେଇ ରଜ ଦୋଳିକି ଦେଖାଇବାକୁ ଚାହିଁବି। କ୍ୟାମେରା ପର୍ସନ ଦୀନବନ୍ଧୁ ଯେଉଁ ଦୋଳି ଦେଖାଉଛନ୍ତି ସଂଗ୍ରାମ, ଦେଖିପାରୁଥିବେ ଝାରପଡ଼ା ଜେଲ୍ ପରିସର ଭିତରେ ଆଜୀବନ ସଜା ଭୋଗୁଥିବା କଏଦୀମାନଙ୍କ ପିଲାମାନଙ୍କ ପାଇଁ ମଧୁରମୟୀ ଶିକ୍ଷା ନିକେତନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ଆପଣ ଦେଖିପାରୁଥିବେ କୁନି କୁନି ଝିଅମାନେ ଯାହାଙ୍କ ପ୍ରଥମ ରଜ ବି କହିବାକୁ ଗଲେ, ସେମାନଙ୍କ ପାଇଁ ସୁନ୍ଦର ଦୋଳି ତିଆରି ହୋଇଛି। ଦେବଦାରୁ ପତ୍ରରେ ଦୋଳିକି ସଜାଯାଇଛି, ଫୁଲ ହାର ସଜାଯାଇଛି ଏବଂ ପିଲାମାନେ ନୂଆ ନୂଆ ଡ୍ରେସ୍ ପିନ୍ଧିକି ଆଜି ରଜକୁ ଏନ୍ଜୟ କରୁଛନ୍ତି। ତାର ଭିତରେ ଆମ ସହିତ ଏତେ କାର୍ଯ୍ୟକ୍ରମ ଆୟୋଜନ କରିଥିବା ସେଇ ମୁଖ୍ୟ ଲୋକ, ଯେଉଁମାନେ ପିଲାମାନଙ୍କୁ ଅନୁଭବ କରାଉଛନ୍ତି କି ସେମାନେ ଆଜି ଆଶ୍ରମରେ ରହିଛନ୍ତି, କିନ୍ତୁ ରଜ ବି ସେମାନଙ୍କ ପାଳିବାର ହକ୍ ଅଛି, ଅଧିକାର ଅଛି। ତ ମ୍ୟାଡ଼ାମ୍, କେତେ କଷ୍ଟ କରିବାକୁ ପଡ଼େ ଏମାନଙ୍କ ପିଲାମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ?
ବହୁତ କଷ୍ଟ କରିବାକୁ ପଡ଼େ, କାହିଁକିନା ଏଠି ସରକାରଙ୍କ ପାଖରୁ କିଛି ପଇସା ନାହିଁ, ଅନୁଦାନ ନାହିଁ ଏଠି। ତେଣୁ ଏ ପିଲାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆମକୁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ରଜ ପୂର୍ବରୁ ବିଭିନ୍ନ ସାମାଜିକ ସଂଗଠନକୁ କହିବାକୁ ପଡ଼ିଥାଏ କିଛି ଡ୍ରେସ୍ ପିଲାମାନଙ୍କୁ ଦେବା ପାଇଁ, ଯାହାକି ଆଜି ମଧ୍ୟ କିଛି ଅଙ୍କିତା ଚାରିଟି କ୍ଲବ୍ ଆଉ ଆମର ୱିସ୍ ଅର୍ଗାନାଇଜେସନ୍, ଦୁଇଟି ଅର୍ଗାନାଇଜେସନ୍ ପିଲାମାନଙ୍କୁ ଡ୍ରେସ୍ ପ୍ରୋଭାଇଡ଼ କରିଛନ୍ତି। ଆଉ ତା ସହିତ ପିଲାମାନଙ୍କର ପାଇଁ ପିଠାପଣା ଆଉ ରଜ ଦୋଳି, ରଜ ଗୀତ, ବିଭିନ୍ନ ନାଚ ଗୀତର ଆୟୋଜନ କାର୍ଯ୍ୟକ୍ରମ ମଧ୍ୟ ପିଲାମାନଙ୍କ ପାଇଁ କରାଯାଇଛି, ଯାହାକି ସେମାନଙ୍କ ମନରେ ଖୁସି ଆଣିପାରିବ। ପିଲା ଶିଶୁ ହସିଲେ ଦୁନିଆ ହସେ। ତେଣୁ ପିଲାମାନଙ୍କ ମନରେ ଆଜିର ଏଭଳି ଏକ କାର୍ଯ୍ୟକ୍ରମରେ ପିଲାମାନେ କେମିତି ଖୁସିରେ ରଜଟିକୁ ପାଳନ କରିବେ, ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛୁ।
ନିଶ୍ଚିତ ଭାବରେ ପିଲାମାନେ ଯେମିତି ପହିଲି ରଜକୁ ନୂଆ ନୂଆ ଡ୍ରେସ୍ରେ ଆପଣ ଦେଖିପାରୁଥିବେ ସଂଗ୍ରାମ, ସିଧାସଳଖ କୁନି କୁନି ଝିଅମାନେ ଅଛନ୍ତି, ସମସ୍ତେ ନୂଆ ନୂଆ ଡ୍ରେସ୍ ପିନ୍ଧିଛନ୍ତି ଏବଂ ରଜକୁ ପହିଲି ରଜକୁ ରେ ନିଜେ ହଜି ଯାଇଛନ୍ତି। କେତେ ଖୁସି ଲାଗୁଛି ପହିଲି ରଜ ଆଜି?
ବହୁତ ଖୁସି ଲାଗୁଛି, ଆମ ସାଙ୍ଗସାଥିଙ୍କ ସହିତ ମିଳିମିଶି କରି।
ନୂଆ ନୂଆ ଡ୍ରେସ୍ ପିନ୍ଧିଛ, ମୁଣ୍ଡରେ କୁଙ୍କୁମ ଲଗେଇଛ, ପାଦରେ ଅଳତା ବି ଲଗେଇଛ। ତେଣୁ କେତେ କ'ଣ ସବୁ ପ୍ଲାନିଂ ଅଛି ଆଜି, କ'ଣ ସବୁ ଦିନ ତମାମ କରିବ?
ଦିନସାରା ଦୋଳି ଖେଳିବୁ, ମସ୍ତି କରିବୁ, ସାଙ୍ଗସାଥି ମିଶି ଖେଳିବୁ, ଆଉ ଯେତେ ପିଠାପଣା ହେଇଛି ସବୁ ଖାଇବୁ।
ପିଠାପଣା ଆଜି ଖାଇବ। ତମେ କେତେ ଖୁସି ଅଛ ଦୋଳିରେ ବସିକି?
ମୁଁ ବହୁତ ଖୁସି ଅଛି ଆଉ ଦୋଳିରେ ଝୁଲିକି ଆହୁରି ଖୁସି ଲାଗୁଛି। ଆଉ ମୋ ସାଙ୍ଗମାନେ, ମୁଁ, ଆମେ ସମସ୍ତେ ନାଚିବୁ, ଦୋଳି ଖେଳିବୁ, ପାନ ଖାଇବୁ।
ପାନ ଖାଇବ। ଆଚ୍ଛା, ଆମର ଆଉ ଗୋଟେ ଝିଅ ଅଛନ୍ତି ଯିଏ ନୂଆ ଡ୍ରେସ୍ ପିନ୍ଧିଛନ୍ତି, ଆପଣ ଦେଖିପାରୁଥିବେ କେତେ ଖୁସି ଅଛନ୍ତି ସେ ସଂଗ୍ରାମ, ମୁଣ୍ଡରେ କୁଙ୍କୁମ ଲଗେଇଛନ୍ତି, ପାଦରେ ଅଳତା ଲଗେଇଛନ୍ତି ଏବଂ ଇଏ ରଜ ଦୋଳିକୁ ପୁରା ଭରପୁର ଏନ୍ଜୟ କରୁଛନ୍ତି ନିଜ ନିଜ ସାନ ଭଉଣୀମାନଙ୍କ ସହିତ, ଯେଉଁମାନେ ଏ ଆଶ୍ରମରେ ସମସ୍ତେ ଅଛନ୍ତି ଏକା ସାଙ୍ଗରେ ମିଳିମିଶି ବର୍ଷ ତମାମ ବିଭିନ୍ନ ପର୍ବପର୍ବାଣୀରେ ସେମାନେ ସାଙ୍ଗ ହୋଇ ପାଳନ କରନ୍ତି ଏବଂ ଆଜି ରଜକୁ ବି ସେମାନେ ମିସ୍ କରିନାହାନ୍ତି। କେତେ ଖୁସି ଅଛ?
ମୋତେ ବହୁତ ଖୁସି ଲାଗୁଛି। ସବୁ ବର୍ଷ ଆମର ରଜଟା ପାଳନ ହୁଏ, ଏଥର ବି ରଜ ପାଳନ ହେଉଛି ଆଉ ଆମର ପିଠାପଣା କରାହେଇଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଅଛି ଆମ ଆଗକୁ, ଆମେ ସବୁ ସେଲିବ୍ରେଟ୍ କରୁଛୁ।
ତେବେ ରଜର ସେଇ ଗୀତଟା କହିପାରିବ?
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ।
ନିଶ୍ଚିତ ଭାବରେ ଅତି ମଧୁର ଗୀତକୁ ସେମାନେ ଏତେ ସୁନ୍ଦର ଭାବେ ଗାଇ ପାରୁଛନ୍ତି। ସଂଗ୍ରାମ, ଦେଖିପାରୁଥିବେ କି ସେମାନଙ୍କୁ ନିଜ ଅନୁଭବ ହେଉନାହିଁ କି ସେମାନେ ଗୋଟେ ଆଶ୍ରମରେ ରହିଛନ୍ତି। ଏ ଯେଉଁ ମାହୋଲ ଅଛି, ଏ ମାହୋଲର ମୁଖ୍ୟ ଧନ୍ୟବାଦ ଦେବାକୁ ପଡ଼ିବ ସଂଗଠନକୁ, ଯେଉଁ ସଂଗଠନ ଆଜି ଏମାନଙ୍କ ପାଖରେ ରଜର
ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ।
କରିପାରିବେ।
ମୌସୁମୀ ମହାନ୍ତି ମଧ୍ୟ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ପାନ୍ଥନିବାସରୁ। ମୌସୁମୀ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।